ପ୍ୟାଲେସ୍ ଯାଉଥିଲି और ଯଦି ମୋତେ ପୁଲିସ ସହଯୋଗ କରିବେ ତ କିଛି ପ୍ରୋଟେକ୍ସନ୍, କେନିକି ଏ 2-3 ମାସରେ ଯେତ୍କି ମୋତେ ଥ୍ରେଟ୍ ହେଲା, ମୋତେ assault ବି କରିସାରିଛେନ୍ ଏମାନେ ସବୁ ମିଶିକରି ଲୋକମାନେ କରବା, ତ I feared my life. ତ ମୁଇଁ ବଲାଙ୍ଗୀର ଥାନା ଏ ଥରେ ଗଇଥି with an application that I fear for my life and I want to gain entry to take my personal belongings, and so I had approached the ଥାନା। ସାଙ୍ଗେ ଆପଣ ଜାଣିଛି ଏବେ କିଛି ନେଇ କି କିଛି ପୁଲିସ ପ୍ରୋଟେକ୍ସନ ନାହିଁ, ସବୁ ଜିନିଷ like putting different situations to deny me.
ଆଉ ଦେଖନ୍ତୁ, ଶ୍ରୀମତୀ ଅଦ୍ରୀଜା ମଞ୍ଜରୀ ସିଂଦେଓ ଆଜି ଆମର ଟାଉନ୍ ଥାନାକୁ ଆସିଥିଲେ ସକାଳେ। ତ ମୁଁ ସେଇ ବାବଦରେ ତାଙ୍କ ସହିତ ଏବେ କଥା ହେଉଥିଲି ଏବଂ ତାଙ୍କ ସହିତ କଥା ହେଲା ପରେ ମୁଁ ଜାଣିଲି ଯେ ତାଙ୍କର ଯେଉଁ କେସ୍ଟା ଗୋଟେ ଅଛି, ଉତ୍ତରାଖଣ୍ଡ ଡେରାଡୁନ ପୋଲିସ ପାଖରେ ତାଙ୍କର ଗୋଟେ କେସ୍ ଦେଇଛନ୍ତି ଏବଂ ସେଇ କନସର୍ନରେ ସେ କେସ୍ଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଏବଂ ସେ କେସ୍ର ତାଙ୍କର ଯେଉଁ ଦେଇଛନ୍ତି, ସେଥିରେ ତାଙ୍କର ଯେଉଁ ଏଲିଗେସନ୍ ସବୁ କରିଛନ୍ତି, ସେଗୁଡ଼ାକ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ସେଇ କେସ୍ଟା ଡେରାଡୁନ ପୋଲିସ ପାଖରେ ତାଙ୍କର ରିପୋର୍ଟ ହେଇଛି ଏବଂ ଡେରାଡୁନ ପୋଲିସ ଯାହା କିଛି ଲିଗାଲ ଆକ୍ସନ୍ ତାଙ୍କର ଯେଉଁ ଇନଭେଷ୍ଟିଗେସନ୍ରେ ନେବ ଏବଂ ତାଙ୍କର ଯଦି କୌଣସି ପ୍ରକାର ସେମାନେ ଆଇଓ ଯେଉଁ କେସ୍, ଯେଉଁ ଡେରାଡୁନ ପୋଲିସର ଯେଉଁ ଆଇଓ ଅଛନ୍ତି, ସେ ଯଦି ଆମର ବଲାଙ୍ଗୀର ପୋଲିସର କିଛି ଆସିଷ୍ଟାନ୍ସ ମାଗିବେ, ତାହେଲେ ଆମର ବଲାଙ୍ଗୀର ପୋଲିସ ତରଫରୁ ନିଶ୍ଚିତ ଭାବରେ ସବୁ ଆସିଷ୍ଟାନ୍ସ ଦିଆହେବ।